ରାଧେ ରାଧେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ସୋମବାର, ମୋର ପୁରା ଗାଧେଇକି ପୁରା ମୁଁ ରେଡ଼ି ହେଇସାରିଛି, କାହିଁକିନା ଆଜି ମନ୍ଦିର ଯିମି। ଆଉ ଦେଖିପାରୁଥିବେ, ଏଠି ଠାକୁର ପୂଜା ମୁଁ ଅଲରେଡ଼ି ସାରି ଦେଇଛି। ଆଉ ଏଠି ବାପାଙ୍କ ଫଟୋ ଏବେ ପୂଜା ସାରି ଦେଇଛି ମୁଁ। ଆଉ ଏବେ ମୁଁ ମନ୍ଦିର ଯିମି, ସେଥିପାଇଁ ମୁଁ ସଜ କରିଛି। ଦେଖିପାରୁଥିବେ, ଦୀପ ଆଉ କାଚ ଗ୍ଲାସଟାର ଗଲାବେଳକୁ ମୁଁ କ୍ଷୀର ନେଇଯିମି ସେ କାକିଙ୍କ ଘରୁ। ଆଉ ଏଠି କଦଳୀ ଆଉ କାକୁଡ଼ି, ଧୂପ, ଫୁଲ ଏସବୁ ମୁଁ ସଜ କରିଛି ମନ୍ଦିର ଯିବା ପାଇଁ। ଆଉ ଏବେ ମୁଁ ମନ୍ଦିର ଯିମି, କାହିଁକି ନା ନନା ତ 9ଟା ବେଳକୁ ଆସିବେ ନା, ସେଇଥିପାଇଁ ମୁଁ ସବୁ ସଜ କରିଦେଇଛି। ଆଉ 2 ମିନିଟ୍, ଆଉ 2 ମିନିଟ୍ ଯାଉ, ତାପରେ ମୁଁ ମନ୍ଦିର ଯିମି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ସେଟା ଯାଉ, କିଛି ଦିନ ଯାଉ, ତାପରେ ସେୟାର କରିମି। ଆଉ ମୋ ଚ୍ୟାନେଲ୍ଟି ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ଟା କେମିତି ଲାଗୁଛି, କାହିଁକିନା ମୁଁ ତ ସେମିତିକି ତ କିଛି ଜାଣେନି। ଆଉ ଚ୍ୟାନେଲ୍ଟି ମୋର ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମନୋଜ ଝୁନି, ଆଉ ଯାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି। ସକାଳୁ ସକାଳୁ ପିଲାମାନେ ବି ଟ୍ୟୁସନ୍ ଯାଇଛନ୍ତି, ତାଙ୍କ ପାଇଁ ବି କିଛି ତିଆରି କରିଦେଇଛି ମୁଁ, ତିଆରି କରିଦେଇଛି। ସେମାନେ ଟ୍ୟୁସନ୍ରୁ ଆସିଲେ ଖାଇବେ, ସେଇଥିପାଇଁ ମୁଁ ଏମିତି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେନି। ମାନେ ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଭାବୁଛି କିଛି କରିବା ପାଇଁ, ଦେଖିବା କ'ଣ ହେଉଛି। କିଛି ତ ଗୋଟେ କରିବା ପାଇଁ ଚେଷ୍ଟା ଚାଲିଛି। ଇଏ ହେଉଛି ଆମର ଛୋଟିଆ ଘର, କେମିତି ଲାଗୁଛି? ଆମର ତ କାମ ହେଇନି, ଏଠି କବାଟ ବସି ନାହିଁ, ଏଠି କାମ ହେବ। ଦୁଆର ମୁହଁ କାଟା ହେଇଛି, ଏଠି କାମ ହେବ। ବହୁତ କାମ ବାକି ଅଛି ଆମର ଆହୁରି। ଏ ଘରଟା ପୁରା ଆହୁରି ବହୁତ କାମ ବାକି ଅଛି। ସେଇଥିପାଇଁ ଏଠି ଗୋଟେ କବାଟ ବସିବ ଏଠି ପୁରା ବଢ଼ିଆ ରକ ପୁରା ସବୁ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୋ ସାନ ଝିଅ କରିଛି, ଭଲ ଲାଗୁଛି। ସେ ସ୍କୁଲରୁ କରିକି ଆଣିକି ଏଇଠି ଅଠା ଦେଇକି ଯୋଡ଼ି ଦେଇଛି ଏଇଟା। ଆଉ ଏ ଜଗନ୍ନାଥ ହେଉଛି ମୋ ଝିଅ କରିଛି, ବଡ଼ ଝିଅ ପୁରା ମାଣ୍ଡିଆରେ କରିଛି ଏଇଟା। ଯେହେତୁ ସୋରିଷ, କଳା ସୋରିଷ ନାହିଁ, ଧଳା ସୋରିଷ ଅଛି, ସେ ସେଇଥିପାଇଁ ମାଣ୍ଡିଆ ମୋ ବୋଉ ଆଣିଥିଲେ ତାଙ୍କ ବାପ ଘରୁ, ତ ସେ ମାଣ୍ଡିଆରେ ହିଁ ଏଇଟା କରିଛି। ମାଣ୍ଡିଆ ଆଉ ଚାଉଳ ଆଉ ହଳଦୀ ଗୁଣ୍ଡ ଆଉ ଇଏ ହେଉଛି ରଙ୍ଗ, ଏମିତିଆ କରିଛି। ଏଟା ହେଉଛି ମୋ ସାନ ଝିଅ କରିଛି ଏମିତି। ଦେଖନ୍ତୁ, ଏଇଟା ଗୋଟେ ଫଟୋଟା କେଉଁଠୁ ଆଣିକି ମାରିଦେଇଛି। ଆଉ ଏଇଟା ଦେଖିପାରୁଥିବେ, ବିଭିନ୍ନ ପ୍ରକାର ତାର ଡିଜାଇନ୍ କରିକି ମାରିଛି। ଏଇଟା ହେଉଛି ଆମ ବାପାଙ୍କର ଫଟୋ। କଣ୍ଢେଇଟା ଆଣିଛି ଖେଳିବା ପାଇଁ, ଏଇଠି ଡିଜାଇନ୍ ଲଗେଇ ସେ ମାରିଦେଇଛି କଣ୍ଢେଇଟା। ଚାଲନ୍ତୁ ଏବେ ମନ୍ଦିର ଯିବା, 9ଟା ବାଜିଗଲାନି। ଚ୍ୟାନେଲ୍ଟି ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ ମୋ ବ୍ଲଗ୍ଟି କେମିତି ଲାଗୁଛି। Bye bye.